ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଗରୁ ତ ଦେଖିଥିଲେ ଭଞ୍ଜା ଭାଞ୍ଜି ମାନଙ୍କର ବିହାଘର ମାନେ, ଶାଲିର ବି ବିହାଘର ଦେଖିଥିଲେ। ଆଜି ଆଉ ଗୋଟେ ଭଞ୍ଜାର ହେନ୍ତା ପିନ୍ହାନି କରବାର୍ ଲାଗି ଯାଉଛୁଁ। ବେଲେ ମୁଇଁ ତାକର ଗାଁକେ ଏଇଟା ପହଞ୍ଚିଲି ନ ଏଇଟା। ଆଉ ତାକର ଘରକେ ଗଲା ପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି ସେନିରେ। ଏଇଟା ଦେଖୁନ୍, ତାକର ଗାଁକେ ପହଞ୍ଚିଲି ନ। ଏଇଟା ତାକର ଗାଁର ସ୍କୁଲ ଏ ଦେଖୁନ୍। ଏଇଟା ପଞ୍ଚାୟତ ଇଲେକ୍ସନ୍ ଟାଇମ୍ ଏ, ହେଥିର୍ ଲାଗି ସବୁ ଆଡ଼ର ରୋଡ ରାସ୍ତା ମାନେ ବି ପୁରା ପକ୍କା ହେଇଗଲାନ। ବେଲେ ତାକର ଘରକେ ପହଞ୍ଚିଲା ପରେ ଫେର୍ ଦେଖମା। ଦେଖୁନ୍, କେତେ ସୁନ୍ଦର ରାସ୍ତା ବନେଇ ଦେଇଛନ୍, ସାଇଡ୍ ସାଇଡ୍ରେ ପୁରା ଏଇଟା ମାନେ ଗଛ ମାନେ ବି ଜଗେଇ ଦେଇଛନ୍। ଆଉ ଭ୍ୟୁଜ୍ ବି ଦେଖିଦଉନ୍, କେତେ ବଢ଼ିଆ ଅଛେ ସବୁ। ୟୁଟ୍ୟୁବରେ ଛାଡ଼ମା, ୟୁଟ୍ୟୁବରେ ଛାଡ଼ମା। NMS block. ଏଇଟା ତାକର ଗାଁକେ ପହଞ୍ଚି ଆସିଲିନ ଏଇଟା, ଆଉ ଟିକେ ଗଲେ ଘର ପଡ଼ବା। ଆଉ ଏଇଟା ମୋର୍ ଗଇଁ ଘରେ ଏଇଟା ନୂଆ ଘର ବନେଇଛନ୍, କେତେ ସୁନ୍ଦର ବନେଇଛନ୍ ଦେଖୁନ୍। ମୁଇଁ ତାକର ଘରର ଟୁର୍ ଟିକେ କରେଇ ଦଉଛେ ଆପଣମାନଙ୍କୁ। ଏଇଟା ଉପରକେ ଯିବାର ରାସ୍ତା। ତ ଉପରକେ ଯାଉଛେଁ ଏଇଟା, ଆପଣମାନଙ୍କୁ ଦେଖେଇଦେମି କେତେ ସୁନ୍ଦର ବନେଇଛନ୍ ଦେଖିବେ।
କାକା ନମସ୍କାର।
ଆଉ ଘର ବି ସୁନ୍ଦର ବନେଇଛନ୍। ଏଇଟା ମହାପୁରୁ ଘରେ। ଆଉ ଇଆଡ଼େ ଟିକେ ବେଲକନି ମିତାଲ ଅଛି ଏଇଟା। ଆଉ ଇଆଡ଼େ ଏଇଟା ରନ୍ଧା ଘରଟେ ଅଛି, ଏଇଟା ରନ୍ଧା ଘରଟେ ବନେଇଛନ୍। ବହୁତ ଭଲ୍ ଲାଗଲା। ଆଘର ଘର ଦେଖିଥିଲି ଟିକେ, ସେଟାକେ ଭାଙ୍ଗି ଭୁଙ୍ଗା କରି ଏଇଟା ପୁରା ନୂଆ କରି କରିଛନ୍। ଏଇଟା ଆଉ ଗୋଟେ ରୁମ୍ ଏ। ମସ୍ତ ବନେଇଛନ୍ ପୁରା। ଆଉ ତଲେ ଯେନ୍ ମାର୍ବଲ ବି ପକେଇଛନ୍, ବଢ଼ିଆ ଲାଗୁଛେ। ଆଉ ଏଇଟା ବାଥରୁମ୍ ଟିଏ ଏଟା। ଏଇଟା ତ ଉପରେ ଗୁଟେ ଅଛେ, ଆଉ ତଲେ ବି ଗୁଟେ ବାଥରୁମ୍ ଟେ ଅଛେ।
ଏଇଟା ତାକର ଉପରକେ ଏଇଟା ଯାଉଛେ। ବାକି ଇନୁ ଟିକେ ଟିକେ ବାଡ଼ା ବୁଡ଼ି କାଣା ଲଗାବାର କି ପଡ଼ବା, ନା ତ ଅସୁବିଧା ହେ ଛୁଆ ପିଲା ଆସିଲେ। ଏଇଟା ତାକର ଉପରେ ଇଆଡ଼େ ବି ଗୋଟେ ବଖରାଟେ ଅଛି ଏଇଟା।
ଆଉ ଏଇଟା ତାକର ଉପରେ ଅଛେ ଦେଖୁନ୍। ଏଇ ଜାଗାରେ ତାକର ଦାଦା ଯେନ୍ ଖରାପ ହେଇଥିଲେ, ସେ ଟାଇମ୍ କେ ଇନୁ ନାସ୍ତା ନୁସ୍ତି କରୁଥିଲେ। ଏଇଟା ମୁନଗା ଗଛଟି ଅଛି। ଆଉ ବହୁତ ସୁନ୍ଦର ଭାବେ ବନେଇ ଦେଇଛନ୍ ଘରଟା। ଆଉ ତାକର ଗାଁର ଭ୍ୟୁଜ୍ ବି ଦେଖୁନ୍, ତାକର ଗାଁର ଭ୍ୟୁଜ୍। ତାପରେ ଫେର୍ ସିଆଡ଼କେ ଗଲା ପରେ ମୁଇଁ ଦେଖାମି ସିଆଡ଼ର ସିନ୍ ସିନେରୀ ମାନେ, ସିଆଡ଼ର ଭ୍ୟୁଜ୍ ମାନେ।
ଆଉ ଏଇଟା ହଉଛନ୍ ମୋର୍ ଭଞ୍ଜା, ମୋର୍ ସାନ ଗଇଁର ଗଇଁର ପୁଅ। ଆଉ ଏଇଟା ହଉଛନ୍ ଏଇ ଭିଡିଓର ହିରୋ ଆନ୍। ଆଉ ତାକର୍ ଇଟା ପିନ୍ଧାନି କରବାର୍ ଲାଗି ଯାଉଛୁଁ ଆମେ। ତାକର୍ ଗାଁର ବନ୍ଧଟେ ବି ଇଆଡ଼େ ଅଛେ, ବଢ଼େ ବନ୍ଧଟେ, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଇଟା ଦେଖୁନ୍, ସେ ବନ୍ ଏ, କେଡ଼େ ବନ୍ଧଟେ ଦେଖୁନ୍। ଆଉ ଏଇଟା ଦେଖୁନ୍, କମାରଶାଳ, ଲୁହାରୀ କେନ୍ତା ବନଉଛନ୍ ଦେଖୁନ୍। ଏଇଟା ଲୁହାକେ ତଗଲେଇ କରି ନିଆଁରେ ତରଲେଇ କରି ଏଇଟା ପିଟୁଛନ୍। ଆଉ ଏଇଟା ସେ କଟୁରୀ ତିଆର କରୁଛନ୍।
ହେଟା ଟିକେ ନରମ ହେଇଯାଉଛେ ନା, ହେଟା ତଗଲେଇ ଦେଲେ।
ଆଉ ଦେଖୁନ୍, ଇ ନିଆଁନୁ କେନ୍ତା ଲୁହାକେ ତତା ହେଇଛେ, ଆଉ ତତା ହେଲା ପରେ କେତେ ଲାଲ ଦିଶୁଛେ ଦେଖୁନ୍। ଆଉ ହେଟା ଲୁହାକେ କଟା ହଉଛେ, ଆଉ ଏଇଟା କଟୁରୀଟେ ତିଆର ହେବା।
କାଟି ବି ହେଇଯାଉଛେ ନେ।
ଆଉ ବାହାର ଆଡୁ ଦେଖୁନ୍, ଭଞ୍ଜା ଘରର ଘର କେନ୍ତା ଡିଜାଇନ କରିଛନ୍, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ମୋର୍ ସାନ ନାନୀର ଶ୍ୱଶୁର ବରା ଖାଉଛନ୍। ତାକର ଝିର ପୁଅର ଏଇଟା ପିନ୍ଧାନି କରି ବାହାରୁଛୁ ଏଇଟା।
ଆଉ ବାପା ତ ବହୁତ ମଜା କରସନ୍, ତାଙ୍କର କଥା କଥାରେ ପୁରା ମଜାକେ। ଇଟା ବାହାରି ବସଲୁନ, ସବୁ ସାମାନ ମାନେ ଇଟା ବାହାର କରା ହେଲାନ। ଆଉ ଗାମଛା ଯେନ୍ ଖନେ ପକେଇଛନ୍, ଇଟା ମୋର୍ ସାନ ଭାଇ, ତାକର ଭଞ୍ଜାର ଇଟା ପିନ୍ଧାନି କରି ଯାଉଛୁ।
ଇଟା ବି ନେବେ କେ?
ଇଟା ସାନ ଭଞ୍ଜା ଅତୀଶ, ଅନିଲର ଭାଇ। ଆଉ ଏଇଟା ଆମେ ବାହାରି ଗଲୁନ। ଏଇଟା ଗଲା ବେଲେ ସାଇଡ୍ ସାଇଡ୍ର ଭ୍ୟୁଜ୍ ମାନେ ବି ଆପଣମାନଙ୍କୁ ଦେଖାମି। ଆଉ ଡ୍ରାଇଭର ଆଜ୍ଞା ଗୋଟେ ରିଜର୍ଭଟେ ଯାଇଥିଲେ ଗୋଟେ ବିହାଘରଟେ, ବେଲେ ସେନୁ ଗୋଟେ ପଣ୍ଡିତଟେ କେନ୍ତା କେନ୍ତା ବିହା କରୁଥିଲେ, କେନ୍ତା କେନ୍ତା ଶ୍ଲୋକ ପଢୁଥିଲେ, ସେଟା ଟିକେ ତାକର ମୁହଁନୁ ଶୁନମା, ସେ ଶ୍ଲୋକ କେନ୍ତା କେନ୍ତା ଶ୍ଲୋକ ଗାଉଥିଲେ।
ଗୁଟୁ ଗୁଟୁ ନା।
ହଁ, ସବୁବେଳେ ଘୁଟୁ ଘୁଟୁ ନାଗ, ଘୁଟୁ ଘୁଟୁ ନାଗ ବୋଲଛି। ବୋଲେ କାଣା ସେଟା? ଓ କିଛି ନାଇଁ ଜାଣିକିରି।
ପଣ୍ଡିତ ତାର ଶ୍ଲୋକଟେ ଜିନ୍ ଦେବା ଏଟା।
ଶ୍ଲୋକ ଯେମିତି ବାଜିଦେଲେ ଘୁଟୁ ଘୁଟୁ ନାଗ, ଘୁଟୁ ଘୁଟୁ ନାଗ ବୋଲୁଛି।
ଓ ଘୁଟୁ ଘୁଟୁ ନାଗ ବୋଲେ ଘୁଟୁ ଉପରେ।
ତମେ ନାଇଁ ଜାଣିଲ ହୋ ବେଟା, ଏଟା ତୁମର ଭୁଲ ଆନନ୍ଦ। ତମେ ଯାଇଥିତ ବୋଲଛି ତ, ଏଇ ଘୁଟୁ ଘୁଟୁ ନାଗର ଅର୍ଥ କାଣା ଆଜ୍ଞା ବୋଲଛି ତ।
କାଣା ସୁଯୋଗ?
ବାମହନ ମୋଡ଼ ତଲ କହିଲା ଆଉ ପୁଣ୍ୟମ ଫସଲ ସ୍ୱାହା କହିଲା, ଅଧା ଘଣ୍ଟା ଭିତରେ ବାହାର କଲା।
ଏଇଟା ସୋହେଲା ନିକେ ପହଞ୍ଚି ଆସିଲୁନ। ସୋହେଲାନୁ ଏଇଟା ସେ ସିଙ୍ଗଡ଼ା ଆଡ଼କେ ଯାଉଛୁ। ଏଇଟା ସେ ସିଙ୍ଗଡ଼ା ମନ୍ଦିରଟେ ପଡ଼ୁସି। ଆଉ ହେ ସିଙ୍ଗଡ଼ା ମନ୍ଦିର ଡେଗଲା ପରେ ରାଇଟ୍ ସାଇଡ୍ କେ ତାକର ଭଞ୍ଜାର ଶାଶୁଘର ଗାଁ ଅଛି।
ହଁ ଫ୍ରେଣ୍ଡସ୍, ଏଇଟା ଟିକେ ବାଟେ ଏଇଟା ପମ୍ପ ଭରୁଛୁ ଏଇଟା ଗାଡ଼ିରେ। ଟାୟାର କେ କେନ୍ତା କରିଛନ୍ ଦେଖ ଟାୟାର।
ଆଉ ଗାଡ଼ି ପଙ୍କଚର ହେଇଯାଇଥିଲା ବେଲେ ଦେଖୁନ୍ କେନ୍ତା ପେଚିଂ ସାଜୁଛନ୍। ଆମର ଫଟଫଟି କିମ୍ବା ସାଇକେଲର ପୁରା ଖୁଲା ଲାଗ୍ସି ଚକା, ଏଇଟା ଏ ବାହାରୁ ବାହାରୁ ସେ ପେଚକସ୍ ଢୁକେଇ କରି ସାଜି ଦଉଛନ୍। ସେ କାଣା ଗୋଟେ ପେଚକସ୍ ଥି ଲଟକେଇ ଦଉଛନ୍ ଆଉ ସେଟା ଢୁସେଇ କରି ଘିଚି ଦେଲେ ହେଇଗଲା।
ଇଧର ପେଚିଂଟା ଉପରୁ ଉପରୁ ହେନ୍ତା ହେଇଯିସ୍।
ଜାକି ନେସନ୍ କିଛି ନ।
ହେନ୍ତା।
ଟ୍ୟୁବଲେସ୍ ବାଲା ହୋ।
ଓହୋ, ଦେଖୁଛ।
ସରିଗଲା। ହେଇଗଲା, ପେଚିଂ ବନିଗଲା।
ଆଉ ପେଚିଂ ସାଜି ସାରିଲା ପରେ ଏଇଟା ବାହାରିଲୁନ। ଦେଖୁନ୍, ରୋଡର ଭିଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଇଟା ସେ ସିଙ୍ଗଡ଼ା ମନ୍ଦିର ପାଖାପାଖି ଆସିଲୁନ ଏଇଟା। ଇନୁ ଦେଖୁନ୍, ଏଇଟା କେନ୍ ଡ୍ୟାମ୍ ଟେ ବି ଅଛି ଏଇଟା। ଏଇଟା ସିଙ୍ଗଡ଼ା ମନ୍ଦିର ଡେଗଲା ପରେ ଇ ରାଇଟ୍ ସାଇଡ୍ରେ ଏଇଟା କାଟଲୁନ ଏଇଟା। ଆଉ ଏଇ ସାଇଡ୍ରେ ସେ ଭଞ୍ଜାର ଶାଶୁଘର ଗାଁ।
କହିପାରିନି।
ଏଇଟା ତାକର ଗାଁର ପାଖକେ ହେଲୁନ। ସବୁ ଗାଡ଼ି ମାନେ ଇନୁ ଅଟକେଇଛୁ ଏଇଟା। ସବୁ ଗାଡ଼ି ଆସିଲା ପରେ, ସବେ ଭେଟ ପଡ଼ି ସାରିଲା ପରେ ଫେର୍ ଏକା ସାଙ୍ଗେ ବାହାରମୁ। ପୁରା 7ଟା କାରରେ ଏଇଟା ଆସିଛୁ, ନା ହେଲେ ବି 40-45 ଲୋକ ଆଡ଼କେ ହେମୁ।
ଦେଖ।
ଏଇଟା ତାକର ଗାଁକେ ଏଇଟା ପହଞ୍ଚି ଆସିଲୁନ ଏଇଟା। ଦେଖୁନ୍, କେନ୍ତା ସ୍ୱାଗତମ ଲାଗି କେନ୍ତା ଝୁଟି ଝୁଟା କାଟି ଦେଇଛନ୍, କେତେଟା ପିଢା ଥୋଇ ଦେଇଛନ୍। ଦେଖୁନ୍, ସମକିର ଗୋଡ଼ ଧୋଇବାର ଲାଗି ଏଟା ପିଢା ମାନେ ଥୋଇ ଦେଇଛନ୍। ଇଆଡ଼େ ବହୁତ ମାନସନ୍ ପୁରା।
ହେଲା ହେଲା ହେଲା, ଆନନ୍ଦ ହେଲା।
ଫ୍ରେଣ୍ଡସ୍, ଏଟ୍ ଲାଷ୍ଟ ଆମେ ପହଞ୍ଚି ଆସିଲୁନ ଏଇଟା ତାଙ୍କର ଘରକେ। ଆଉ ସେଆଡ଼େ କାର୍ ମାନେ ପାର୍କିଂ କରିଦେଇଛୁଁ ସେଆଡ଼େ।
ଆଉ ଇଆଡ଼େ ଦେଖୁନ୍, ତାକର ଘର ପଛଆଡ଼େ ଏଇଟା କୁଆଁଟେ ଅଛେ, ସଫା ପାଏନ୍ ବି ଅଛେ।
ଗଙ୍ଗାଦିତୀର୍ଥିଭ୍ୟୋ ନମଃ। ପୂର୍ଣିତା ମଦଲୋଚନମ୍। ତନୋ ହରେ ମାଧବ। ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରं କାୟଶୋଧନम् आपदां हरति ନିତ୍ୟं ଲକ୍ଷ୍ମୀର୍ବସତୀତି ସର୍ବଦା। ଲକ୍ଷଣ ଭୂଷଣ ବୀର ବିଚକ୍ଷଣ ୟନ ପ୍ରାଣରକ୍ଷଣ ପାଶଧରାಂ। ଜୟ ହେ ଗଣନାୟକ ଖଲଗଣଘାତକ ଦାସ ସହାୟକ ବିଘ୍ନହରାಂ, ଦାସ ସହାୟକ ବିଘ୍ନହରମ୍। ନମସ୍କାରं ନମୋ ନମଃ। ତଲେ ଥୋଇଦିଅ। ଚାଉଳ ଧର, ମୁଡ଼ିଆ ମାର। ଧର ଚାଉଳ। ହଁ।
ନାଇଁ, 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 ତମେ ନାଇଁ। ମୁଡ଼େ, ମୁଡ଼େ ଦିଅ, ମୁଡ଼େ।
ର, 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 ର। ॐ ହିରଣ୍ୟଗର୍ଭं ସମବରତଦଗ୍ରେ ଭୂତସ୍ୟ ଜାତम्। ବାଚ ଦତ୍ତମୟା କନ୍ୟା ପୁତ୍ରାର୍ଥं ସ୍ୱୀକୃतं ଦୟା କନ୍ୟାବଳୋକେନ ବିଧौ ନିଶ୍ଚିତ। ଭକ୍ତିପୁଷ୍ପ ମୁଡ଼ିଆ ମାର। ଭକ୍ତିପୁଷ୍ପं ସମର୍ପୟାମି। ନମସ୍କାରं ନମୋ ନମଃ।
ଏଇଠି ନିଅ ଚାଉଳ। ମାନେ ମୁଇଁ ଦଉଛେ ଆଶୀର୍ବାଦ ଦେଖ।
ଦିଅ।
ଓମ୍ ଆରୋଗ୍ୟಂ ତରୁଣୀ ସତୀ।
ନୀଲାତରଙ୍ଗେ ବହତି ସୁରନଦୀ ଜାହ୍ନବୀ ପୁଣ୍ୟତୋୟା।
ଆଉ ଫ୍ରେଣ୍ଡସ୍, ଖାନା ପିନା ଇଟା ସରଲା, ଏଥର ବାହାରମୁ ଇଟା।
ବେଲେ ଆମେ ଇଟା ବାହାରି ଗଲୁନ ଇଟା। ଆଉ ଇଟା ଯାଉଥିଲୁ ଯାଉଥିଲୁ, ଅଧା ବାଟେ ଇଟା ରୋଡ କାମ ଚାଲିଛେ ଇଟା ଦେଖୁନ୍, ସେଥିର୍ ଲାଗି ଫେର୍ ଅଟକିବାର୍ କେ ପଡଲା ଆମକୁ ଘାଏ ବାଗିଲ୍। ଆଗ ରୋଡ କାମରେ କେତେ ଲୋକ୍ ଲାଗୁଥିଲେ, ଇହାଦେ ଦେଖୁନ୍ ସବୁ ମେସିନ୍ ଥି ହେଇଯାଉଛେ। ଟ୍ରକ୍ ଥି ହେଟା ଗେଟି ରୁକୁଛେ ଆଉ ସେଆଡ଼େ ସେ ମେସିନ୍ ସେ ରୋଲର ଚଲାତେଲ୍ ଯାଉଛେ, ଘାଏକେ ପୁରା ରୋଡ ବନି ଯାଉଛେ। ଆଉ ଗଲା ବେଲେ ତ ମୁଇଁ ସିଙ୍ଗଡ଼ା ମନ୍ଦିର ଆପଣମାନଙ୍କୁ ଦେଖେଇ ନା ପାରିଲି, ହେଥିର୍ ଲାଗି ଫିରଲା ବେଲେ ଦେଖୁନ୍, ଏଇଟା ସିଙ୍ଗଡ଼ା ମନ୍ଦିର ଏ, ବହୁତ ଲୋକ୍ ଇନକେ ଆଏସନ୍। ବରଗଡ଼ ଆଡ଼ୁ ସରେଇପାଲି ନିକେ ଗଲା ବାଟେ ଏଇଟା ପଡ଼୍ସି। ମା ରୁଦ୍ରେଶ୍ୱରୀ ଇନୁ ପୂଜା ପାଏସନ୍, ଦୁର୍ଗା ଦେବୀ ଏନ୍।
ଫ୍ରେଣ୍ଡସ୍, ଭଞ୍ଜାର ସେ ପିନ୍ହାନି ସାରି କରି ଆସ୍ଲୁ ନା, ସେ ଗାଁରୁ ଫେରି ଆସ୍ଲୁ ନା। ଛତିଶଗଡ଼ର ଗୋଟେ ଗାଁଟେ ଥିଲା, ପିନ୍ହାନି ବଢ଼ିଆ ହିସାବେ ପଟଲା, ଭୁଜି ଭାତି ବି ବଢ଼ିଆ ହେଲା, ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ସବୁ ବଢ଼ିଆ ହେଇଥିଲା। ବେଲେ ଏବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ଘାଟ ହେମା। ଆଉ ଯେନ୍ ମାନେ ଯଦି ନୂଆ କରି ଚ୍ୟାନେଲ୍ରେ ଅଛନ୍ ବେଲେ ଲାଇକ୍ଟେ କରିଦଉନ୍, ଭିଡ଼ିଓକେ ସେୟାର କରିଦଉନ୍, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ତାଙ୍କର ଭିଡ଼ିଓ ଯେତେବେଲେ ବିହା ହେବେ ସେଥିରେ ବି ଭିଡ଼ିଓ ବନାମା, ହେଲା। ବେଲେ ଏନୁ ରଖୁଛେ, ଧନ୍ୟବାଦ।